ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ମାନ୍ୟତା ପତ୍ର 23 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଦିଆଯାଇଥିବା ସଙ୍ଗେ ସଙ୍ଗେ ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ଜିଲ୍ଲା କଲ୍ୟାଣ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶ୍ରୀ ଅଜୟ କୁମାର ଦାସ ସଭା ପରିଚାଳନା କରିଥିଲେ। ଏହି ଜିଲ୍ଲାରେ ପ୍ରଥମ କରି ଏପରି ପ୍ରଶିକ୍ଷଣ ମାର୍ଚ୍ଚ 1 ତାରିଖରୁ 30 ଜଣ ପ୍ରାର୍ଥୀଙ୍କୁ ନେଇ ଡାଟା ପ୍ରୋ କମ୍ପ୍ୟୁଟର ଦ୍ୱାରା ସୋଲାର ପ୍ୟାନେଲ ଇନଷ୍ଟଲେସନ ଟେକ୍ନିସିଆନ 450 ଘଣ୍ଟିଆରେ ଶେଷ ହୋଇ ସେମାନଙ୍କର ମୂଲ୍ୟାୟନ ମଧ୍ୟ ହୋଇଥିଲା। ସେଥିମଧ୍ୟରୁ 23 ଜଣ ପ୍ରାର୍ଥୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ 18 ଜଣ ନିଯୁକ୍ତି ପାଇଛନ୍ତି ହାଇଦ୍ରାବାଦର ଏକ ଘରୋଇ ଅନୁଷ୍ଠାନରେ ଏବଂ ପରବର୍ତ୍ତୀ ସମୟରେ ଆଉ 5 ଜଣ ମଧ୍ୟ ସେଠାରେ ନିଯୁକ୍ତି ପାଇବେ। ଓଡ଼ିଶା ସରକାରଙ୍କର ଏହି ଦକ୍ଷତା ବିକାଶ ପ୍ରଶିକ୍ଷଣ ଶିବିରରେ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କର ପଞ୍ଜୀକରଣ କରାଯାଉଛି, ଯେଉଁଠି ପଢ଼ିବା, ରହିବା, ଖାଇବା, ପିନ୍ଧିବା ସବୁ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହି ପ୍ରଶିକ୍ଷଣ ନିରବଚ୍ଛିନ୍ନ ଭାବରେ ଚାଲୁଅଛି। ସମସ୍ତ ଅତିଥି ନୂଆ କରି ନିଯୁକ୍ତିରେ ଯାଉଥିବା ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ସର୍ବଶେଷରେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଶ୍ରୀ ଦାସ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।